ଗାଈ ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ। ରଚୁ ରେଡ଼ି ହେଇକିନି ବାହାରିଲାଣି କୁଆଡ଼େ। କେତେ ସଜବାଜ ହେଇଯାଇଛି ଦେଖନ୍ତୁ, କେତେ ଖୁସି ବୁଲିବା ପାଇଁ। ମା ଝିଅ ପୁରା ବହୁତ ଖୁସି। ଗିଲି, କ'ଣ କରୁଛ? କୁଆଡ଼େ ଯିବ?
ଭୋଜି ଖାଇବା ପାଇଁ ଜଗନ୍ନାଥକୁ।
ଦେଖ କ'ଣ କହୁଛି ଆମେ ଗେଲି। କହିଦିଅ କ'ଣ।
ଜୟ ଜଗନ୍ନାଥ, ଭୋଜି ଖାଇବାକୁ ଯାଉଛୁ।
ମୁଁ ଗେଲିକି ଥଣ୍ଡା ହେଇଯାଇଛି ସାଙ୍ଗମାନେ, ସେଥିପାଇଁ ତା ପାଟିରେ ଟିକେ ଧୀରେ ଧୀରେ ଆବାଜ ବାହାରୁଛି ନା କ'ଣ ଗେଲି? ତ ବର୍ତ୍ତମାନ ଆମେ ପ୍ରସାଦ ଖାଇବା ପାଇଁ ଯାଉଛୁ ଜଗନ୍ନାଥ ମନ୍ଦିରକୁ। ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବୁ, ଆପଣମାନେ ଫୁଲ୍ ଅପଡ଼େଟ୍ ରୁହନ୍ତୁ, ଭିଡ଼ିଓକୁ ସ୍କିପ୍ ନ କରିକି ଆଗକୁ ଦେଖନ୍ତୁ। ସାଙ୍ଗମାନେ, ଆମେ ବାହାରିଲୁ। ମା ଆସୁଛନ୍ତି ପଛରେ। ମା ପଛେ ପଛେ କେତେ ଜଲ୍ଦି ଆସିଛନ୍ତି ଦେଖନ୍ତୁ। ରଚୁ, ଖରା ବେଶୀ ହେଉଛି ନା?
ଖରା ନାହିଁ, ଚଳିବ।
ଖରା ହଉ ନ ହଉ, ଜଗନ୍ନାଥ ପ୍ରସାଦ ଖାଇବା ପାଇଁ ଆଉ ଖରା, ବର୍ଷା, ଶୀତ କିଛି ଦରକାର ନାହିଁ ଆମମାନଙ୍କୁ।
ଆଗରେ ବି ବହୁତ ଲୋକ ଅଛି।
କେତେ ଲୋକ ଯାଉଛନ୍ତି ଦେଖନ୍ତୁ ଭୋଗ ଖାଇବା ପାଇଁ। ବଡ଼ ଠାକୁରଙ୍କର ବଡ଼ ଲୀଳା। ଆଉ ଫାଇନାଲି ବର୍ତ୍ତମାନ ଆସି ପହଞ୍ଚିଗଲୁ। ଦେଖନ୍ତୁ, ମନ୍ଦିର ପାଖାପାଖି ହେଇଗଲୁଣି। ପ୍ରସାଦ ସେବନ ଷ୍ଟାର୍ଟ ହେଇଯାଇଛି। ପ୍ରାୟ କେତେ ଲୋକ ପ୍ରସାଦ ଖାଉଛନ୍ତି ଦେଖନ୍ତୁ। ଆମେ ଯେଉଁଠୁ ପ୍ରସାଦ ସେବନ କରିବାକୁ ଆସିଛୁ, ସେଇଠି ଦେଖନ୍ତୁ ଗଣେଶ ପୂଜା ଚାଲିଛି। ସାଇଡ଼ରେ ଜଗନ୍ନାଥ ମନ୍ଦିର ତିଆରି ହେଉଛି। ଆଉ ଗଣପତି କେତେ ସୁନ୍ଦର ହେଇଛନ୍ତି ଦେଖନ୍ତୁ। ଗଣପତି ବାପ୍ପା ମୋରିଆ। କେତେ ଲାଇଟ୍ରେ ସଜା ହେଇଛି ଦେଖନ୍ତୁ। ଗଣେଶ ପାଖରେ କେତେ ଛୋଟ ଛୋଟ ମୂର୍ତ୍ତି ବି ଅଛି। କେତେ ଲୋକ ଆସିଛନ୍ତି ଦେଖନ୍ତୁ, ପ୍ରସାଦ ସେବନ କରୁଛନ୍ତି। ଭାତ ହେଇଛି ଦେଖନ୍ତୁ, ଡାଲମା, ଖଟା, ଘାଣ୍ଟ ତରକାରୀ, କ୍ଷୀରି। ଦେଖନ୍ତୁ କ'ଣ କ'ଣ ଖାଇବା ହେଇଛି। ରଚୁ, ଖାଇବା ହେଇଛି? ହଁ। ବର୍ତ୍ତମାନ ଆମେ ଘରକୁ ଚାଲିଲୁ। ଦେଖନ୍ତୁ, ରଚୁର ମୋର ଖାଇସାରିଲୁ, ବାଇକ୍ରେ ଘରକୁ ଫେରୁଛୁ, ରାସ୍ତାରେ ଅଛୁ। ତାପରେ ରାତିରେ ଆମେ ପୁଣି ଆଉଥରେ ବିନାୟକ ଦେଖିବାକୁ ଯିବୁ। ରାତିରେ ପୁଣି ଆମେ ରଚୁ ମୁଁ ବାହାରିଲୁ ପୁଣି ବିନାୟକ ଦର୍ଶନ କରିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି, ଲାଇଟିଂ, କେତେ ପ୍ରବଳ ଭିଡ଼ ମଧ୍ୟ ହେଇଛି ଦେଖିବା ପାଇଁ। ବହୁତ ଭଲ ଭାବରେ ସୁନ୍ଦର ସଜା ହେଇଛି। ତ ବହୁତ ପ୍ରାୟ ବହୁତ ଲୋକ ଆସୁଛନ୍ତି ଏଠି ବିନାୟକ ଦର୍ଶନ କରିବା ପାଇଁ। ଉପରେ ରାମ ଅଛନ୍ତି। ବିନାୟକ ଦର୍ଶନ ସାରିକି ଆସିଲା ପରେ ରାସ୍ତାରେ ରବିବାର ଯେହେତୁ ଥିଲା, ବହୁତ ମୂର୍ତ୍ତି ବିସର୍ଜନ ହେଉଥିଲା, ଆମେ ରାସ୍ତାରେ ଦେଖିଲୁ। ଦେଖନ୍ତୁ କେମିତି ଡିଜେ ବାଜିକି ପ୍ରୋସେସନ୍ କରିକି ଭଗବାନଙ୍କୁ ବିସର୍ଜନ କରାଯାଉଛି। ଏଇଟା ଲାଷ୍ଟ ମୂର୍ତ୍ତି, ଆମେ ଦର୍ଶନ କରିବା ପାଇଁ ଆସିଲୁ। ପାଖାପାଖି ସେଇ ପାଖରେ ହେଇଥିଲା ତ ଆମକୁ ଦର୍ଶନ କରିବା ପାଇଁ ନେଇ ଆସିଲେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ମୂର୍ତ୍ତି।